ଓଁ କ୍ଲିଂ କୃଷ୍ଣାୟ ଶ୍ରୀ ଚୈତନ୍ୟ ଚନ୍ଦ୍ରାୟ ନମ। ବନ୍ଧୁଗଣ, ଆପଣମାନଙ୍କୁ ନମସ୍କାର। ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ପରିବ୍ରାଜକ ହିସାବରେ କି ବାଦ୍ୟକାର ହିସାବରେ ଆପଣମାନଙ୍କୁ ତ୍ରିପୁଟା ତାଳର ମାତ୍ରା ଦେଉଛି। ତ୍ରିପୁଟା ତାଳ ହେଲା ଓଡ଼ିଶାର ନିଜସ୍ୱ ତାଳ। ଇଏ ହେଲା ସାତ ମାତ୍ରା ତାଳ, ଆର ଫାଙ୍କ ନାହିଁ, ସମ୍ ତ୍ରିତାଲ, ତିନିଟା ତାଳି ସମ୍। ତେଣୁ ଇଏ ଦକ୍ଷିଣ ଓଡ଼ିଶାରେ ବାଜେ, ଉତ୍ତର ଓଡ଼ିଶାରେ ବି ବାଜେ, ସଂକୀର୍ତ୍ତନରେ ବାଜେ, ଓଡ଼ିଶୀ ଛୁଙ୍କରେ ବି ବାଜେ। ଦେଖିବା ସର୍ବପ୍ରଥମେ ଓଡ଼ିଶୀ। ଓଡ଼ିଶୀରେ କେମିତି ଏ ବାଦ୍ୟ ବାଜୁଛି। ଝାଞ୍ଜ ସାଙ୍ଗରେ ପଡ଼ିବ ତାଳ, ତିନି ତାଳ ପଡ଼ିବ। କେମିତି ସେ ବୋଲ ହଉଛି? ଧା ଗୁଡ଼ୁ ଗୁଡ଼ୁ ଧା ଗୁଡ଼ୁ ଗୁଡ଼ୁ ତା ଧି ନା ତା ଗୁଡ଼ୁ ଗୁଡ଼ୁ ତା ଗୁଡ଼ୁ ଗୁଡ଼ୁ ତା ଥି ନା ଧା ଗୁଡ଼ୁ ଗୁଡ଼ୁ ଧା ଗୁଡ଼ୁ ଗୁଡ଼ୁ ଧା ଧି ନା ତା ଗୁଡ଼ୁ ଗୁଡ଼ୁ ତା ଗୁଡ଼ୁ ଗୁଡ଼ୁ ତା ଥି ନା। 1 2 3 4 5 6 7, 1 2 3 4 5 6 7, ସାତ ମାତ୍ରା ହଉଛି। ତେଣୁ ଦେଖିବା ମୃଦଙ୍ଗରେ ଦେଖିବା। ପ୍ରଥମେ ଆଜ୍ଞା ମୃଦଙ୍ଗକୁ ଟିକେ ଶୁଦ୍ଧି କରିବାକୁ ପଡ଼ିବ। ଶୁଦ୍ଧି ମନ୍ତ୍ର ନ ଜାଣିଲେ ବହୁତ ଅପରାଧ। ତେଣୁ ଠାକୁର କହିଛନ୍ତି, ତାଲ ଜ୍ଞାନ ନା ଜାନିଆ ଯେ ସଂକୀର୍ତ୍ତନେ ଯାଏ, ତାର ସମ ମହାପାପୀ ତ୍ରିଭୁବନେ ନାହିଁ। ତେଣୁ ମୃଦଙ୍ଗ ଟିକେ ଶୁଦ୍ଧି କରିବ। ମୃଦଙ୍ଗର ସପ୍ତବୀଜାକ୍ଷର ଆଗରୁ କହିଛି, ତା ତି ଥୋ ଧେ ଚା ଟା ନା। କେମିତି ନା ତା ତା ହରେ, ତି ତି କୃଷ୍ଣ, ଥୋ ଥୋ ବ୍ରହ୍ମରୂପ, ଧେ ଧେ ନିତ୍ୟାନନ୍ଦ ଦେବେଶ୍ୟ, ଚା ଚା ଜଗତ୍ପାଳକା, ଟା ଟା ହାଣ୍ଡିଶ୍ୟ ଗୋଖିକା, ନା ନା ନାମ ସଂକୀର୍ତ୍ତନଞ୍ଚ, ଭାଇ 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 ଶ୍ରୀ ଚୈତନ୍ୟ ମନ୍ତ୍ରେଣ ଇଏ ମୃଦଙ୍ଗ ଶୁଦ୍ଧତା। ମୃଦଙ୍ଗ ଶୁଦ୍ଧି କରିବେ, ତାପରେ ଆପଣ କରନ୍ୟାସ କରିବେ। ଦି ହାତରେ ଆଉଁସିବେ, ସାଉଁଳିବେ ଟିକେ ମୃଦଙ୍ଗକୁ, ତାପରେ ଆପଣଙ୍କର ଯାହା ଆରାମ କରିବା କଥା କରିବେ। ଏ କହିଲି ତା ଗୁଡ଼ୁ ଗୁଡ଼ୁ ତା ଗୁଡ଼ୁ ଗୁଡ଼ୁ ତା ଧି ନା ତା ଗୁଡ଼ୁ ଗୁଡ଼ୁ ତା ଗୁଡ଼ୁ ଗୁଡ଼ୁ ତା ଥି ନା। ଓଡ଼ିଶୀର ତ୍ରିପୁରା ତାଳ କେମିତି? ଦା ଗୁଡ଼ୁ ଦା। ଦେଖନ୍ତୁ, ପିଛାରେ ହଉଛି ଦା, ଦି ହାତ ଲାଗିବ ଗୁଡୁ ଗୁଡୁ, ପିଛା ଆଉ ଆଗା। କେମିତି? ଦା ଗୁଡୁ ଗୁଡୁ ଦା ଗୁଡୁ ଗୁଡୁ ଦା ଧି ନା ଦା ଧି ନା। ଦାଟା ମଝିରେ ହବ ଆସ୍ତେ, ଦା ଧି ସାଇଡରେ ନା, ଦା ଧି ନା, ଦା ଗୁଡୁ ଗୁଡୁ ଦା ଗୁଡୁ ଗୁଡୁ ଦା ଧି ନା ତା ଗୁଡୁ ଗୁଡୁ ତା ଗୁଡୁ ଗୁଡୁ ତା ଥି ନା ତା ଗୁଡୁ ଗୁଡୁ ତା ଗୁଡୁ ଗୁଡୁ ତା ଥି ନା। ତା ଗୁଡୁ ଗୁଡୁ ତା ଗୁଡୁ ଗୁଡୁ ତା ଥି ନା। ତାର ଛିଣ୍ଡାଣ କେମିତି ହେବ? ଇଏ ତାର ଛିଣ୍ଡାଣ। ଇଏ ସାତ ମାତ୍ରା ବୋଲ ବାଜୁଛି। ଆପଣ ଯେକୌଣସି ଭଜନ କି ଓଡ଼ିଶୀ କି ଛାନ୍ଦ କି ଚମ୍ପୁ, ଏଥିରେ ବି ତ୍ରିପୁଟା ତାଳ ବଜେଇବେ। କେମିତି ବଜେଇବେ ଦେଖନ୍ତୁ। ପ୍ରାଥମିକ ଠେକାଟା ଖାଲି କହୁଛି। ଧିକି ଧିନା ଧିକି ଧିନା ତିନ ତିନ। ତବଲା ବୋଲ, ତବଲା ବୋଲ ବି ଖୋଳରେ ବାଜିବ, କିଛି ଅସୁବିଧା ନାହିଁ। ତା ଥିନ୍ କେତେ ତା ଥିନ୍ କେତେ ଧେଇ। ତା ଥି ତର ତା ଥି ତର ତା ଥି ତର କେତେ ଧେଇ। ଇଏ ହେଲା ଆଜ୍ଞା ତ୍ରିପୁଟା ତାଳ। ତ୍ରିପୁଟା ତାଳକୁ ଯେତେ ପରିବେଷଣ କରିବେ, ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଭଜନ, ନାମ ସଂକୀର୍ତ୍ତନ ସବୁଥିରେ ବାଜିବ। ଓଡ଼ିଶୀରେ ତାଳ ସାଙ୍ଗରେ ଝାଞ୍ଜ ସାଙ୍ଗରେ ବାଜିବ। ମାନେ କେମିତି ପ୍ରୋସେସ୍ ଧରନ୍ତୁ ଆପଣମାନଙ୍କର କୌଣସି ଦେବୀ ଯାଉଛନ୍ତି କି ଠାକୁର ଯାଉଛନ୍ତି, ତାଙ୍କ ଆଗରେ ଓଡ଼ିଶୀ ସଂକୀର୍ତ୍ତନରେ ବାଜି ବାଜିକା ଯାଉଛି। ବହୁତ ପରିସର ଅଛି। ତେଣୁ ତ୍ରିପୁଟା ତାଳକୁ ଆପଣ ମନେ ରଖିବେ। ଏ ତାଳକୁ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଭଜନ ଯେଉଁଥିରେ ଆପଣ ସଂଗ୍ରହ କରିବେ, ଯେଉଁ ତାଳରେ ବାଜୁଥିବ ସେ ତାଳରେ ବଜେଇବେ। ଏ ତ୍ରିପୁଟା ତାଳରେ ବାଜୁଛି ତ ଆପଣମାନେ ତ୍ରିପୁଟା ତାଳରେ ଗାୟନ ହେଉଛି, ତ୍ରିପୁଟା ତାଳ ବାଜିବ ନା ନାଇଁ? ତେଣୁ ଏ ବାଦ୍ୟକୁ ଆପଣ ମନେ ରଖନ୍ତୁ। ମନେ ରଖିଲେ ଆପଣମାନେ ସାଧନ କଲେ ପାଇବେ। ହେଲେ ବିନା ଖାଲି ଦେଖିକି, ଖାଲି ଅନୁଭବ କରି ଶୁଣିଲେ କିଛି ହବନି। ଯାହା ବାଜୁଛି ତାକୁ ନିଜେ ବଜାନ୍ତୁ, ସାଧନ କରନ୍ତୁ। ହଉ, ଏଇଠୁ ମୁଁ ରହିଲି, ପୁଣି ଆର ଭିଡ଼ିଓ ଏପିସୋଡ଼ରେ ଦେଖାଯିବ। ହଉ, ନମସ୍କାର ବନ୍ଧୁଗଣ।